ଆସିଲ? ଗୋଟେ ଚନ୍ଦ୍ରଭାଗାରେ ବୁଡ଼ ପକେଇବା ଯାଇଥିଲ? କାଇଁ ଅସୁବିଧା?
ଏଇ ଯୋଉ ମୋ ଗଞ୍ଜିଟା ଟିକେ ଶୁଙ୍ଘିଲେ ଜାଣିପାରିବୁ।
ଗନ୍ଧ।
ଛୋଟ ଗଙ୍ଗା, ପଙ୍କ ପାଣି ଖାଲି।
ପଙ୍କ ପାଣି, ସେଇଠି ଯାଇ ବୁଡ଼ ପକେଇଛ?
ଛୋଟ ଗଙ୍ଗାରେ ଆଜି ବୁଡ଼ ପକେଇ।
ହାତରେ କ'ଣ ସବୁ ଧରିଛ?
ଏଇଟା ବହୁତ ଶସ୍ତାରେ ମାଛ ମିଳିଲା।
ବହୁତ ଶସ୍ତାରେ ମାଛ ମିଳିଲା? କି କି ମାଛ?
ଖୁରାଣ୍ଟା ଗୋଟେ ଥିଲା କିଲେ 200। ଆଉ
ତ କ'ଣ କହୁଥିଲ ମାଛ ଧରିଛ ବୋଲିକା?
ଆମ ଧରିଛି କୋଉଠି?
ଆଉ କହିଲ କ'ଣ ଏଇଥର ମାଛ ଧରିଥିଲ, କୋଉଥିରେ ଧରିଥିଲ?
ନା, ସେ ଲୋକ ଧରିଥିଲା ଏଇ କଣ୍ଟା।
ଓହୋ। ଏଇଟା
ସେ ମାଛରେ ଲାଗିଥିଲା ତା ଗାଲିସିରେ ଏଇ କଣ୍ଟା।
ଓହୋ ବାପରେ, ତାକୁ କାଟି କୁଟିକି ଆଣିଛ?
କଟାକଟି ସବୁ ହେଇଛି।
କଟାକଟି,
ଖାଲି ଫ୍ରିଜରେ ନେଇ ରଖ, କାଲିକି ତ ବାରି ଅଛି। ଆଉ
କାଲିକି ବାରି। ଆଉ ରୁହ ରୁହ ରୁହ, ମୁଁ ଧରି, ମୁଁ କେମିତି ନେବା?
ଗୋଟେ ଗୋଟେ କରି ନେ।
ହଉ ରୁହ। ଏତେ ଗୁଡ଼ିଏ ମାଛ ଧରିକି ଆସିଛନ୍ତି। ଇଏ ହେଉଛି ସବୁ, ଏଇଟା କି ମାଛ? ମୁଁ ତ ନାଁ ଗାଁ ଜାଣିନି। ଏଇଟା ଗୋଟେ କି ମାଛ?
ହଁ, ସମୁଦ୍ର ପାଖରେ ଆମେ ଭାବିଲୁ ସମୁଦ୍ର ପାଖରେ।
ଏଇଟା ଗୋଟେ କି ମାଛ?
ଆଉ ଆମେ କଣ ଜାଣିଛୁ ଶଳା ସେ
ସବୁ ବଛା ବଛି ହେଇକି ଆସିଛି ନା? ଏଇଟା ହେଉଛି ମରୁଆ। ଯା ତ ଫୋନ୍ କିଏ କଲାଣି ଧର।
ଛୋଟା ଗଙ୍ଗାରେ ଯୋଉ ବୁଡ଼ ପକେଇକିନା ଆସିକି
ଏଇଟା ତ ମରୁଆ।
ରାତି 2ଟାରୁ ଆମେ ଚାଲିଛୁ, ଯିବା ଆସିବା 10 କିଲୋମିଟର।
ଏଇଟା ହେଉଛି ଖୁରାଣ୍ଟ, ସବୁ ଗୋଟେ କଣ୍ଟା ବାଲା ମାଛ। ଏଇଟା ହେଉଛି କଙ୍କଡ଼ା। କଙ୍କଡ଼ା ବି ବାଛି ବୁଛିକି ନେଇ ଆସିଛନ୍ତି।
ଅରୁଆ ମାଛଟା ଭଲ ଲାଗେ ନା? ଚୋପା ଛଡ଼ା ମାଛ ଦେଖେଇଦେଲୁ। ସେ ଚୋପା ଛଡ଼ା ମାଛଟା କୋଉଟା? ର ଭିତରେ ଅଛି, ମାମା ଦେଖେଇବ। ଦେଖେଇଲୁ ସେ ଚୋପା ଛଡ଼ାଟା?
ଦେଖେଇଛି ପା।
ହୁଁ, ସେଟା ହଉଛି ଚୋପା ଛଡ଼ା, ପୁରା ଫ୍ରେଶ, 100 ଟଙ୍କା କିଲୋ।
କିଲୋ 100?
କିଲୋ 100।
ଏତେ ଶସ୍ତା?
ଏତେ ଶସ୍ତା।
ବଢିଆ ତ। ଏଠି ଆମର କେତେ ନଉଛି ମରୁଆ?
ମରୁଆ ତ ଏଠି ମିଳୁନି।
ହଁ, ମିଳୁଛି ନା।
ମିଳୁଛି?
ମିଳୁଛି, ଖାଲି ଚୋପା ଛଡ଼େଇକି ସେ ଦଉନାହାନ୍ତି।
ନା।
ସେ ଚୋପା ସହ କାଟି କୁଟିକି ଦିଅନ୍ତି। ମୁଁ ଖାଲି ଧୋଇ ଧାଇ ଦିଏ ଅଲଗା ଅଲଗା। ତାର କଲରଟା କେମିତି କାଳିଆ କାଳିଆ କେମିତି?
Red, reddish. Reddish brown.
ନା, ବାସି ନୁହଁ ତ?
ନା, ଫ୍ରେଶ ମାଛ ଗଦା ହେଇଛି, ହଁ।
ମାନେ ସେମାନେ କୋଉଠୁ ତ ଆଣୁଛନ୍ତି ତାକୁ?
ସେ ସେଇଠୁ ସମୁଦ୍ରରୁ ମାରୁନାହାନ୍ତି, ନୋଳିଆ ବସ୍ତି ଅଛି ନା, ସେ ସେଇଠୁ ମାରୁଛନ୍ତି।
ଏଇଟା ହଉଛି ସେ ଯୋଉ ଇଏ।
ହଁ।
ଆଉ ଗୋଟେ ମତେ ବାସନ ଦେଲ, ଏଇଟା ଅଲଗା ରଖିବା ପାଇଁ। ସେଠି ନଥିବ, ଉପରୁ ଆଣ, ଉପରୁ।
ଏଇଟା?
ନାଇଁ, ତା ତଳଟା।
ଏଇଟା?
ହଁ, ଏଇଥିରେ ଜାଗା ହବ, ହଁ, ସେଟା ଦେ।
ଏଇଟା ହଉଛି ଏଇଟା ଖୁରାଣ୍ଟ।
ଖୁରାଣ୍ଟର ବଡ ମୁଣ୍ଡ ଅଛି।
କେଡ଼େ ବଡ଼ ମୁଣ୍ଡଟା, ଅଂଶୁ ମୁଣ୍ଡ ଭଳିଆ ହେଇଛି। ଦେଖେଇଦେଲୁ ଟିକେ ଅଂଶୁ ମୁଣ୍ଡ। ହଁ, ଅଂଶୁ ଫ୍ରାଏ କରି ଖାଇବ, ମସ୍ତ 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 ରହିବ। ସେଇଟା ହଉଛି ଇଏଟା।
ଖୁରାଣ୍ଟ।
ଖୁରାଣ୍ଟ। ତା ମୁଣ୍ଡଟା ଦେଖେଇଦେଲୁ, କେଡ଼େ ବଡ଼ ମୁଣ୍ଡଟା। ଏଇଟା ଅଂଶୁ ଭଳିଆ ହେଇଛି, କାମୁଡ଼ିକିନା ଖାଇବ ସେ ଅଂଶୁ। ଆଉ ଏଇଟା ହଉଛି ମରୁଆ ଚୋପା ଛଡ଼ା। ମୁଁ ଜାଣିଛି ତ ଚୋପା ଛଡ଼ା ମାଛ ଆଉ।
ଚୋପା।
ମୁଁ କହିଲି ଚୋପା ଛଡ଼େଇକିନା ଦେ।
ନାଇଁ, ତା ନାଁ ହଉଛି ମରୁଆ।
ମରୁଆ।
ଆମର ଏଠି ମରୁଆ କୁହନ୍ତି, ସେପଟେ ଜାଗା ନେଇକି ନାଁ ଚେଞ୍ଜ।
ସେ ତାର କଣ ନାଁଟା କହୁଥିବେ। ଆଉ ଏଇଟାକୁ ମୁଁ ଗୋଟିକିଆ ଆଣିଛି, ଛୋଟ ବାଛିକିନା ଆଣିଲି ଗୋଟିକିଆ। ତାକୁ ବି କହୁଥିଲା 100 ଟଙ୍କା, ମୁଁ କହିଲି ତମେ 80 ଟଙ୍କା କର। ତୁମେ ନେଇ ଆସିଛି। ମଉସା ମେଞ୍ଚେ ନେଇଛନ୍ତି, ହେଲେ ମୋ 2 ଦିନ ସରିଯିବ। ସେ କେମିତି ଖାଇବେ କି?
ଆମର କୋଉଠି ସରିବ? କାଲି ବାର ଅଛି, କାଲି ଖାଇବ।
ହଁ।
ଖାଇବନି?
କାଲି ପଖାଳ ସହିତ। ଆଉ କେଙ୍କଡ଼ା କାଇଁ?
କେଙ୍କଡ଼ା ମୁଁ ଆ ଭିତରେ ରଖିଛି, ଧୋଇନି, ଧୋଇଲେ ମୁଁ
ନା, ଧୋନି ତାକୁ, ସେଠି ଧୋନି। କାହିଁ କହିଲୁ?
ଧୋଇଦବା।
ସେ କେଙ୍କଡ଼ା ଭିତରେ ତାର ଇଏ ଗୁଡାକ ଅଛି।
ଯୋଉ କଣ ତାକୁ କୁହନ୍ତି?
ତାର ସେ ଯୋଉ ଚର୍ବି ଟାଇପ।
ନାଇଁ, ବିହନ।
ସେଇ ବିହନ ନା, ଚର୍ବି ଅଛି, ବିହନ ନାହିଁ, ଚର୍ବି ଅଛି।
ନା, ଏଇଟା ଫାଙ୍କା କରେ, ଜାମ୍ ହେଇଗଲାଣି। ସେଇ ଟିଫିନଟା ଦେଇଦେ, ସେଇ ଟିଫିନରେ ମୁଁ ରଖିଦିଏ। ହଁ, ସେଇଠି ଥାଉ।
ବଡ଼ ବଡ଼ ଜାଗା ହବ କଣ? ସେ ଚଟକା ବାଲା ରଖିଥାନ୍ତି।
ଭେରାଇଟି ମାଛ, କଙ୍କଡ଼ା ମୁଁ ଆଜି ମନା କଲେ ଏବେ ଧୋଉନା, କାଲି ଏକାଥରେ ଧୋଇବୁ। ହଁ, ତାର ବିହନ ଫିହନ ଅଛି ନା? ବିହନ ଫିହନ ଅଛି। ହଁ, ଜରି ସହ ଥୋଇଦେବି ତାକୁ। ଦେଖନ୍ତୁ ଗାଧୁଲୁ କି ପାଠ ପଢୁଛି ପାପା ଉପରେ ଚଢ଼ି ଚଢ଼ିକି। ପାପାଙ୍କର ଗୋଡ଼ ହାତ ଦରଜ ହେଇଯାଇଛି। ଚନ୍ଦ୍ରଭାଗାରେ ବୁଡ଼ ପକେଇକି ଏମିତି ମସାଜ ଦିଆହେଉଛି ନାଇଁ?
ହଉ, ମେକ୍ ସେଣ୍ଟେନ୍ସ ହେଲା ନା ନାହିଁ? ମୋ ସେଇଠି ନାଚ ତ ଚାଲିଛି ଖାଲି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଦେଖିଲେ ଯେ ମୋ ହବି ଯାଇଥିଲେ, ପୂର୍ବ ବ୍ଲଗ୍ରେ ଦେଖିଥିଲେ। ତ ଆଜିର ବ୍ଲଗ୍ରେ ଦେଖନ୍ତୁ ଯେ କି ସେ ଯେଉଁ ଯାଇଥିଲେ ବୁଡ଼ ପକେଇବାକୁ ଚନ୍ଦ୍ରଭାଗା, ସେଠୁ ଆଣିଛନ୍ତି କଙ୍କଡ଼ା ଆଉ ମାଛ ପୁଳାଏ। ତ ଅଲରେଡ଼ି ଗୋଟେ ଦିନ ରାତିର ସେ ବ୍ଲଗ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି, ସେତେବେଳେ ନେଇକି ଆସିଲେ। ଆଉ ଆଜି ମୁଁ କଙ୍କଡ଼ା ଏବେ କରୁଛି। କଙ୍କଡ଼ାକୁ ମୁଁ ତେଲରେ ଟିକେ ଭାଜୁଛି। କଙ୍କଡ଼ାକୁ ସେ ମାନେ ବାଛି ବୁଛିକି ନେଇ ଆସିଥିଲେ, ମୁଁ ଖାଲି ଧୋଇ ଧାଇକି ତାକୁ ଭାଜୁଛି। ପୁରା ବିହନ ବାଲା କଙ୍କଡ଼ା ଥିଲା। ମସଲା ବି ମୁଁ ରେଡ଼ି କରିଦେଇଛି। ତାର ଗୋଟେ ଝୋଳଟେ ହେବ, ତାପରେ ଦେଖିବା ଆଉ କ'ଣ କରିବା। ଧନିଆ ପତ୍ର ଗୋଟେ, ଧନିଆ ପୋଦିନା ପତ୍ର ଦେଇକି ଗୋଟେ ଚଟଣି କରିଦେବି, ଯେଉଁଟା ଖାଇବାକୁ ଭଲ ଲାଗିବ। ଆଉ ମାଛ ବି ପୁଳାଏ ଅଛି, ଭାବୁଛି ମାଛ ବି ଭାଜିଦେବି। କେମିତି ଭାଜିବି? ମସଲା ଦେଇ ଭାଜିବି ନା ସାଧା ଭାଜିବି, ଦେଖିବା। କଙ୍କଡ଼ା ତରକାରୀ ବସିଛି। ଆଉ କଙ୍କଡ଼ା ତରକାରୀ ରେସିପି ମୁଁ ଆପଣମାନଙ୍କୁ ଆଗରୁ ବି ବହୁତ ଥର ଦେଇଛି, ସେମିତି କିଛି ଆଉ ଆପଣଙ୍କୁ ଥିଲା ଭଳିଆ ମୋତେ କାଇଁ ଲାଗିଲାନି। ଯଦି ଆପଣମାନଙ୍କୁ ଦରକାର ଅଛି କଙ୍କଡ଼ା ତରକାରୀ ରେସିପି, ତ ମୋତେ କମେଣ୍ଟରେ, ଯଦି ଅଧିକା କମେଣ୍ଟ ଆସିଲା ରେସିପି ପାଇଁ, ତ 100% ମୁଁ ତା'ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖନ୍ତୁ, କଙ୍କଡ଼ା ଝୋଳ ରେଡ଼ି ହେଇଯାଇଛି। ତ ମୁଁ ଏଇଟା ଅଫ୍ କରିଦେଉଛି। ଧନିଆ ପତ୍ର ଖାଲି ପକାଇଦେଲେ କଙ୍କଡ଼ା ଝୋଳ ରେଡ଼ି ହେଇଯିବ। ଝୋଳଟା ଆଉ ଟିକେ ବି ବସିଯିବ, ଗରମ ଏବେ ଟିକେ ସାଙ୍ଗେ ସାଙ୍ଗେ ହେଇଛି ନା। ତ ଏଇଟା ରେଡ଼ି। ମୁଁ ଏବିକା ଯାଉଛି ପ୍ୟାକିଂ କରିବି। ମୁଁ ଅଲରେଡ଼ି ସବୁ ଟିଫିନରେ ପୁରେଇ ଦେଇଛି। ଆକ୍ଚୁଆଲି ପିଣ୍ଟୁ ଭାଇ ଆସିଥାନ୍ତେ ଖାଇବା ପାଇଁ, ଆଙ୍କର ସାଙ୍ଗ, କିନ୍ତୁ ଆଜି କ'ଣ ତାଙ୍କର ଏକ୍ସଟ୍ରା କ'ଣ କାମ ପଡ଼ିଗଲା, ସେ ଆସିବେନି। ତ ମୁଁ ଏଇ ବ୍ୟାଗ୍ରେ ସବୁ ପୁରେଇ ପାରେଇକି ଦେଇଦେବି। ସେ ତାଙ୍କର ଯେଉଁଠି ଫ୍ରି ଥିବେ ସେଇଠି ବସି ଖାଇବେ। ଆଉ କଙ୍କଡ଼ା ତରକାରୀ, ଭାତ, ମାଛ ଭଜା, ଧନିଆ ପତ୍ର ଚଟଣି ଯାହା ମୁଁ କରିଛି ଘରେ। ତ ମୁଁ ଖାଲି ପ୍ୟାକିଂ କରିବି। ପ୍ୟାକିଂ ସବୁ ରେଡ଼ି କରିଦେଇଛି, କାରଣ ମୁଁ ଏବେ ପଳେଇବି ଛୁଆଙ୍କୁ ସ୍କୁଲରୁ ଆଣିବା ପାଇଁ। हमको अभी और टाइम नहीं होगा। सब इसके अंदर डाल दिया। ହେଲା ହେଲା, ଆଉ କ'ଣ ମମିକି କହିଦେଇ ଯିବି, ଯଦି କିଏ ଆସିବେ ତାଙ୍କ ହାତରେ ଦେଇଦେଲେ ଟିଫିନ୍। ଏଇଠି ସବୁ ଥାଉ, ହେଲା। ଚାଲନ୍ତୁ, ମୁଁ ଏବିକା ଯିବି ରିଶୁ ଅଂଶୁଙ୍କ ସହିତ। ମୁଁ ଆସିଲେ ଆଉ ଯାହା ମାଛ ଅଛି ଭାଜିବାକୁ, ମୁଁ ଆସିଲେ ଭାଜିବି, କାହିଁକିନା ଗରମ ଗରମ ମାଛ ଭଜା ହିଁ ଭଲ ଲାଗିବ। ଲାଇଟ୍ ଫାଇଟ୍ ଅଫ୍ କରିଦେବା। କଦଳୀ ଭଣ୍ଡା ଆସିଛି, କଦଳୀ ଭଣ୍ଡା, କଦଳୀ ଭଣ୍ଡା ବି ଭଲ ଲାଗେ ଖାଇବାକୁ। ତ ଚାଲନ୍ତୁ, ମୁଁ ଚାଲିଲି।
ଏଇଟା କ'ଣ ଏବେ ଜାମ୍ କ'ଣ ହେଇଯାଇଛି, ଏତେ ଭିଡ଼?
କେଜାଣି କ'ଣ ଗୋଟେ ହଉଥିବ ନା, ଆଉ ସେଥିପାଇଁ। ଆଉ 9 ତାରିଖ ହବ ନା ଷ୍ଟାଡିୟମରେ କ୍ରିକେଟ।
ସେଇଥିପାଇଁ ବୋଧେ।
କେମିତି ଯିବୁ ଭାଇ? ତମେ ଟିକେ ସାଇଡ୍ ଦେଲେ ତ।
ପୋଲିସ ବାଲା ହୁଟର ମାରିଲାଣି। ପୋଲିସ ବାଲା ହୁଟର ମାରୁଛି।
ମାରୁଥାଉ, ଏ କ'ଣ କରିବୁ? कैसा है କଙ୍କଡ଼ା ତରକାରୀ?
କଙ୍କଡ଼ା ତ ଭଲ ଲାଗୁଛି। ମାଛଟା ଟିକେ କ୍ରିଟିକାଲ ସ୍ମେଲ ହଉଛି, କିନ୍ତୁ ଟେଷ୍ଟ ବଢିଆ ଅଛି।
ମାନେ କ୍ରିଟିକାଲ ମାନେ କ'ଣ? ଶୁଖୁଆ ଭଳିଆ ତ ସ୍ମେଲ୍ ହେଉଛି, ହେଲା। ସେ ତମକୁ ଠକି ଦେଇଛି।
କାହିଁକି?
ଆଉ ଠକିନି ନାହିଁ କରିଛି। ଶୁଖୁଆ ଭଳିଆ ସ୍ମେଲ୍ ହେଉଛି ମାଛ ମାନେ କଞ୍ଚା ସେ ଭଲ କ'ଣ?
ସବୁ ଜାଗାରେ ସେଇ ମାଛ ତ।
ବାଙ୍ଗଡ଼ା କାଇଁ, ଆମର ଏଠି ମରୁଆଟା ଟିକେ ଅଲଗା ଟାଇପ୍ର, ମୋତେ ଏତେ ସ୍ମେଲ୍ ହୁଏନି।
ସେ ତ ଫ୍ରେଶ ଧରିକିନା ଆଣିଥିଲେ ନା। ବରଫ ଦିଆହେଇନଥିଲା।
ହଁ, ତରକାରୀ ଭଲ ହେଇଛି। ଆଉ ଚଟନି ଖାଇଲ? ଧନିଆ ଚଟନି, ଧନିଆ ଆଉ ପୋଦିନା ମିଶେଇକି ଚଟନି କରିଥିଲି।
ମାଛ ତ ଖରାପ ନାହିଁ।
ନାଇଁ, ଖରାପ ନାହିଁ। ମୁଁ କ'ଣ କହିଲି ଖରାପ? କିନ୍ତୁ ସ୍ମେଲ୍ ହେଉଥିଲା ଟିକେ।
ଏ ମାଛଟା ସ୍ମେଲ ସେ ଆଉ।
ଶୁଖୁଆ ଭଳିଆ। ପିଣ୍ଟୁ ଭାଇକି ପ୍ୟାକ୍ କରିକି ପଠେଇ ଦେଇଥିଲି, ସେ ଖାଇକି କହିବେ କ'ଣ ହେଇଛି। ପଚାରିଥିଲ?
ମୁଁ ପଚାରିବା।
ହଉ। ଆଜି ଖାଇବା ଆମର ସବୁ ଭଲ ହେଇଥିଲା, ଆମେ ଖାଇ ପିଇ ସାଇଲୁ। ଆଉ ଏବିକା ମୁଁ ଯାଇଥିଲି ପିଲାଙ୍କ ପାଇଁ ଟିକେ ମୋମୋ ନେଇ ଆସିଲି।
ଆଜି ଟିକେ ଢାଳିକି ମିକ୍ସ କରିଦେ, ବଢିଆ ସସ୍।
ଦେଲୁ ରିମୋଟଟା ଟିକେ। କାଲି ଆମେ ଯୋଉ ଜଳଖିଆ ଖାଇଲୁ, ସେ ଉପମା ସାଙ୍ଗରେ ଘୁଗୁନି ତରକାରୀ ଦେଇଥିଲା ଆଉ ଧଣିଆ ପୋଦିନା ଚଟଣିରେ କଞ୍ଚା ଲଙ୍କା ପକେଇଥିଲା। କଞ୍ଚା ଲଙ୍କା ଖାଇଲୁ। ଆଜି କିଛି ପୋଡ଼ା ନାହିଁ, କିଛି ନାହିଁ, କିନ୍ତୁ ଯୋଉଦିନ ଶୁଖିଲା ଲଙ୍କା ଖାଉଛୁ, ବାମ୍ଫ ନେଇଯାଉଛୁ। ଶୁଖିଲା ଲଙ୍କାଟା ଡେଞ୍ଜର।
ଶୁଖିଲା ଲଙ୍କାଟା ଆକ୍ଚୁଆଲି ଖରାପ ଦେହ ପାଇଁ। ଠିକ୍ ଅଛି। ଆଉ ଚଟଣି ମଟଣି ଖାଅନି, ସେ ରାଗ ବହୁତ କରୁଛି। ମିଓନିଜ୍ ଲଗେଇ ଖାଅ ଖାଲି। ଏଇ କ'ଣ ସେ ବେଲୁନ ଉପରେ ପୁଚୁ ପୁଚୁ ହଉଛୁ?
ପଡ଼ିଯିବୁ, ମୋଟୁ ଫାଟିଯିବୁ। ଗେଦା। ଏ ପାତି।
ପଛୁଆ ପଡ଼ିଯିବୁ।
ପଛୁଆ ପଡ଼ିଯିବୁ, ମୁଣ୍ଡ ମାଡ଼ ହେଇଯିବ ପାତି।
ଧରିଛି।
ଏଇ ପଡ଼ିଲା ଦେଖ। ଦାନ୍ତ ଭାଙ୍ଗିନି ତ ପୁଅର? ଦାନ୍ତ ଭାଙ୍ଗିଗଲା
ତା ନାଁ ହଉଛି ପାତି, ତା ନାଁ ହଉଛି ଦନ୍ତା।
ଦନ୍ତା, ପାତି, ଦନ୍ତା। ଆଉ ତମେ?
ମୁଁ ତ ୟୁନିକ୍ ପ୍ରାଣୀ ଆଉ।
ହଁ, ଆଉ ମୁଁ?
ତୁ ଜାଣିଥିବୁ ତୁ କ'ଣ।
ତମେ କହୁନ, ତମେ ବାଛିକି ନେଇଥିଲ। ମାତେ ଆମର କ'ଣ କରୁଛନ୍ତି? ଭାନି ଏଠି ତାଙ୍କର ସ୍ଲିପିଂ ମୋଡ଼ରେ ଯାଇଛନ୍ତି। ସ୍ଲିପିଂ କରିନାହାନ୍ତି, ଏମିତି ଶୋଇକିରି ଓ ଚାହୁଁଛି ସାଙ୍ଗେ ସାଙ୍ଗେ। ଇଏ ଦେଖନ୍ତୁ, କଦଳୀ ଭଣ୍ଡାକୁ କେମିତି ସବୁ ଛଡ଼ଉଛି ମମି। କ'ଣ ଏଇଟା ସବୁ କାଢୁଛୁ?
ଦେଖିବା କାମ ଏଗୁଡ଼ା ଅଛି।
ତୋ ଜୋଇଁ ଦେଖେ, ପଛପଟେ ଆଣି ଯନ୍ତ୍ରପାତି ସବୁ ଥୋଇଦେଲେଣି। ଦେଖୁନୁ, ତୁ କେତେ ସଜାଡ଼ିବାର ଅଛି। ସଜାଡ଼ି କ'ଣ ହବ, ସିଏ ତାଙ୍କର ଆଣି ଲଦିବାରେ ବ୍ୟସ୍ତ। ଏଇଟା କ'ଣ ସବୁ ବାଛି ସାରିଲୁ ନା ଖାଲି କାଢୁଛୁ?
କାଢିଛି, ତାପରେ ବାଛିବି ନା ଆଉ। ଆରଥର ତୁ ସବୁ ଡାଙ୍ଗ ପକେଇ ଦେଇଥିଲୁ।
ନାଇଁ ତ, ତୁ ହିଁ ତ କାଟିକି ଦେଇଥିଲୁ, ମୁଁ କାଇଁ ଡାଙ୍ଗ ପକେଇବି?
ଅଧା ଛାଡ଼ିଥିଲି, ତୁ କହିଲୁ ହଁ ମୁଁ କାଟି ଦେଇଛି, ତା ଦେହରେ ବଡ଼ ବଡ଼ ଡାଙ୍ଗ ଛାଡ଼ି।
ନା।
ଡାଙ୍ଗ ଗୁଡ଼ାକ ମେନ୍।
ହଁ, ମୁଁ କୋଉ ଡାଙ୍ଗ ଛାଡ଼ିଲି କେଜାଣି, ମୁଁ ତ ବାଛି
ଧଳା ରହିଗଲେ କିଛି ନାହିଁ, କିନ୍ତୁ ଡାଙ୍ଗ ଗୁଡ଼ା ମେନ୍।
ଡାଙ୍ଗ ତ ମୁଁ ବାଛିଥିଲି, ତଥାପି ଆଉ କୋଉଠି ରହିଯାଇଥିବ। ନାଇଁ, ଆଉ ନାଇଁ, 11 ତାରିଖରୁ ଆରମ୍ଭ। ହଁ, ଆଉ କେହି ଯିବେନି ସ୍କୁଲ, ଘରେ ରହିକି ତାଙ୍କର କୋର୍ସ ସାରନ୍ତୁ। ତ ସାଙ୍ଗମାନେ, ଆଜି ରାତିରେ ପତିଦେବ କହିଲେ ସେ ଆଉ କିଛି ହେଭି ଖାଇବେନି, ଆଉ ସେ ଖାଇବେ ଖାଲି ଗୋଟେ ସୁପ୍। ତ ମୋତେ କହିଲେ, ତୁ ଗୋଟେ କାମ କର, ଏଗ୍ ଟମାଟୋ ସୁପ୍ଟା ବନେଇ। ଏବେ ଟମାଟୋ ରେଟ୍ ଟିକେ ଖସି ଯାଇଛି ତଳକୁ, ତ ସେଥିପାଇଁ ଟମାଟୋ ଗୁଡ଼ାକ ମୋର ପଚି ଯାଉଥିଲା। ବେଶୀ ଟମାଟୋ ପଡ଼ିବନି, ଗୋଟିଏ ଟମାଟୋ ପକେଇବି। ତାକୁ ମୁଁ କ'ଣ କରୁଛି ଏମିତି ଦେଖନ୍ତୁ, ତା ଚାରିଫାଳ ଏମିତି ତାକୁ ଟିକେ କାଟି ଦେଇଛି, ଚିରି ଦେଇଛି, କଣ୍ଟା ଚାମଚରେ ଗେଞ୍ଜି ତାକୁ ପୋଡ଼ି ସାରିଲିଣି। ଚୋପାଟାକୁ କାଢ଼ିକି ଫୋପଡ଼ା ହେବ। ହେଇଗଲାଣି ତ ଅଲରେଡ଼ି। ତା ଚୋପାଟା କାଢ଼ି ଫୋପାଡ଼ି ଦେବି। ଆଉ ରସୁଣ, କଞ୍ଚା ଲଙ୍କା ଆଉ ଅଦା ଚୁନା ଚୁନା କରି ସବୁ କାଟିବି। ପିଆଜ ବି ହାଲକା ଅଳ୍ପ ଟିକେ ପିଆଜ, ତାକୁ ବି ଚୁନା ଚୁନା କାଟିଦେବି। ତାପରେ ତିଆରି ହେବ ଆମର ଏଗ୍ ଟମାଟୋ ସୁପ୍। ତ ଆଜି ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇ ଯେଉଁ ସୁପ୍ଟାର ରେସିପି, ଯେଉଁଥିରେ କି ମୁଁ ପ୍ୟାନ୍ରେ ଟିକେ ତେଲ, ରିଫାଇନ୍ ତେଲ ବା ଆପଣ ବଟର୍ ବି ଗରମ କରିପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଗରମ କରିସାରିଲା ପରେ ଚୁନା ଚୁନା କାଟିକି ପିଆଜ, ତା ସହିତ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ବି ଚୁନା ଚୁନା କାଟିକି ତା ଦେହରେ ପକାଇ ସେଲୋ ଫ୍ରାଏ କରିନେବେ। ଏଠି ଟମାଟୋ ଆଡ଼୍ କଲି। ଯେଉଁ ଟମାଟୋଟାକୁ ମୁଁ ପୋଡ଼ିଥିଲି, ତା ସ୍କିନ୍ଟାକୁ ମୁଁ କାଢ଼ି ଦେଇଛି। ପୋଡ଼ା ଯେଉଁ ବ୍ଲାକ୍ ବ୍ଲାକ୍ ସ୍କିନ୍ଟା ଥିଲା, ତା ଉପରୁ ମୁଁ କାଢ଼ି ଦେଇଛି। ତାକୁ ଚପ୍ କରିକି ପକାଇକି ଏଠି ଆଡ଼୍ କରିଦେଇଛି। ଆଗ ହେଲା ହାଲକା ଟିକେ ସେଲୋ ଫ୍ରାଏ କରିକିରି ୱେଟ୍ କରିନେବେ ଟିକେ, ଯେତେବେଳେ ସେ ଟିକେ ନରମ ହେଇ ଆସିବ ଆଉ ଟିକେ, କାହିଁକିନା ଅଲରେଡ଼ି ଟମାଟୋ ହେଇଯାଇଛି ରେଡ଼ି। ତା ଦେହରେ ମୁଁ ଏବେ ଆଡ଼୍ କରୁଛି କିଛି ସୋୟା ସସ୍, ତା ସହିତ ସଲ୍ଟ ମାନେ ଲୁଣ, ତା ସହିତ ଗୋଲମରିଚ ଗୁଣ୍ଡ। ଏଇଟା ଆଡ଼୍ କରିସାରିଲା ପରେ ଟିକେ ଗରମ ପାଣି ଦେବେ, ନହେଲେ ନର୍ମାଲ୍ ପାଣି ବି ଆପଣ ଦେଇପାରିବେ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ତାକୁ ମିକ୍ସ କରିନେବେ। ଆଉ ଆଧିରେ ଆପଣ ଚାହିଁଲେ ହାଲକା ଟିକେ ସୁଗର ଆଡ଼୍ କରିପାରିବେ, ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ଯଦି ଆପଣ ଟମାଟୋ କେଚଅପ୍ ଖାଆନ୍ତି, ତାକୁ ବି ମଧ୍ୟ ଆ ଦେହରେ ଦେଇପାରିବେ, ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ମୋର ସୁପ୍ଟା ଫୁଟିଲାଣି। ତା ଦେହରେ ମୁଁ ଧନିଆ ପତ୍ର ଚୁନା ଚୁନା କାଟିକି ପକାଇ ଦେଇଛି। ତ ଏଇଟା ଅବିକା ରେଡ଼ି ହେଇଯାଇଛି ପୁରା। କିନ୍ତୁ ଆ ଦେହରେ ମୋର ଆଉ ଦୁଇଟା ଜିନିଷ ଆଡ଼୍ କରିବାର ଅଛି। ଗୋଟେ ହେଉଛି ଆମର କର୍ଣ୍ଣଫ୍ଲୋର୍ ପାଣି, ଯେଉଁଟାକି କର୍ଣ୍ଣଫ୍ଲୋର୍ ଗୋଳେଇକି ଆମେ ପାଣିରେ ଦେଉ। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ରେ ଅଳ୍ପ ପାଣି ମିଶାଇକି ତାକୁ ଏଠି ଦେଇଛି। ତ ଭଲ ବ୍ରାଣ୍ଡର କର୍ଣ୍ଣଫ୍ଲୋର୍ ଆପଣ ଯଦି ୟୁଜ୍ କରିବେ, ତାହେଲେ ବହୁତ ଅଧିକ ମାତ୍ରାରେ କର୍ଣ୍ଣଫ୍ଲୋର୍ ପାଉଡ଼ର ୟୁଜ୍ କରିବାକୁ ପଡ଼ିବନି। ଅଳ୍ପ ପକାଉ ପକାଉ ଯେତେବେଳେ ଇଏ ଫୁଟିବ, ତ ସେଇଟା ଥିକନେସ୍ ତା'ର ହେଇଆସିବ। ଫୁଟି ଆସିଥିଲା ଯେତେବେଳେ, ମୁଁ ଏଠି ଦୁଇଟା ଅଣ୍ଡାକୁ ଫେଣ୍ଟିକି ତା ଦେହରେ ଏମିତି ଦେଇଦେଉଛି। ସୁପ୍ ଯେତେବେଳେ ଫୁଟି ଆସୁଥିବ, ସେଇ ଟାଇମ୍ରେ ଦେବେ ଗରମ ଗରମ। ତ ଦେଖନ୍ତୁ, ଟେକ୍ସଚର୍ କେମିତି ଚେଞ୍ଜ ହେଇଗଲା ଅଣ୍ଡାର, କେମିତି ସେ କେମିତି ପୁରାପୁରି ଫେଦର ବାହାର କରିଦେଲା ପୁରାପୁରି ଅଣ୍ଡା। ମୋତେ ଏଇଟା ଦେଖିବାକୁ ମଜା ଲାଗେ। ତ ରେଡ଼ି ହେଇଯାଇଛି ଆମ ସୁପ୍। ଯଦି ଆପଣଙ୍କୁ ଆଉ କିଛି ଆ ଦେହରେ ଭିନେଗାର ବଗେରା ଆଡ଼୍ କରିବାର ଅଛି, ନିଜର ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରନ୍ତୁ, କିଛି ମନା ନାହିଁ। ଆଉ ଯଦି ଆପଣ ଅଜିନାମୋଟୋ ବି ଆଡ଼୍ କରିବାକୁ ଚାହିଁବେ, ପକାଇ ପାରିବେ, କିନ୍ତୁ ନ ପକାଇଲେ ବହୁତ ଭଲ। ପକାଇଲେ ସେଟା ଦେହ ପାଇଁ ବହୁତ ଖରାପ। ଘରେ ବନେଇକି ଖାଉଛନ୍ତି, ଯଦି ଗେଷ୍ଟ ଫେଷ୍ଟ ଆସୁଛନ୍ତି, ତାହେଲେ ହାଲକା ଫୁଲକା ଆପଣ ପକାଇକି ଦେଇପାରିବେ। ତ ବଢ଼ିଆ ଭାବରେ ହେଇଗଲା। ଆଉ ଯଦି ସ୍ପ୍ରିଙ୍ଗ ଅନିଅନ୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆଉ ଉପରେ କିଛି ଗାର୍ନିସ୍ କରିପାରିବେ, ଧନିଆ ପତ୍ର ବି ଦେଇପାରିବେ, ଆଉ କିଛି ଦରକାର ନାହିଁ। ରେଡ଼ି ହେଇଗଲା ସୁପ୍। कैसा था?
ଆଉ ଟିକେ ଗୋଲମରିଚ ପକେଇଲୁନୁ।
ଆଉ ଟିକେ ଗୋଲମରିଚ ଜାଣିକି ଦେଇଛି। ଟିକେ ରାଗ ହେଲେ ଦେହଟା ପୁରା ଝାଡ଼ି ହେଇଯିବ। ଥଣ୍ଡାର ଶ୍ୱଶୁର ପୁଅ ବି ପଳେଇବ ଛାଡ଼ି ତମକୁ। ଆଉ ହଁ, କ'ଣ? ହଁ, ଛୁଆ ଖାଇଲେ। ଅଂଶୁ କହିଲା, ମୋତେ ମୋର ଅଣ୍ଡା ଭୁଜିଆ ଆଉ ରୁଟି ଦେଇଦେ। ମୁଁ ତାକୁ ଅଣ୍ଡା ଭୁଜିଆ ରୁଟି ଦେଇଦେଇଛି, ସେ ତାର ଖାଉଛି। ହଁ, ଆଉ ଶିରିଷୁ ତାର ସେଇଆକୁ ଚପେଇ ନେଉଳ ହେଇକି ଖାଉଛି। ବାପା ବି ପିଇ ସାରିଲେଣି। ଆରେ, ଟିକେ ଗୋଲମରିଚଟା ନଦେଲେ ସୁପ୍ଟା। ନାଇଁ, ମିଠା ଆଉ ରୁଟି ଦେଇଦେବି। ଆଉ କ୍ଷୀରସାଗର ଅଛି, ରୁଟି କ୍ଷୀରସାଗର ଦେଇଦେବି। ହଁ, ସେଇ ତ କ୍ଷୀରରେ ତିଆରି, ଆଉ କୋଉଥିରେ ଖାଇବେ? ହଁ, ସେ ତ ରାତିରେ ଆଉ ଆଇଁଷ ଖାଇବେନି, ମନା କରୁଛନ୍ତି। ଏଠି ଦେଖନ୍ତୁ, ତାଙ୍କ ପାଇଁ ମିଠା ଆଣିଛି। ସାର୍, ଆପଣଙ୍କୁ ରାଗ ଲାଗିଲା ଆଉ ସେତେବେଳେ ରାଗ ଦେଇ ଏବେ ପୁଣି ଟିକେ ମିଠା ଦେଉଛି। ଆଉ କ୍ଷୀରସାଗର।
ଧନ୍ୟବାଦ। ସବୁ ମୋଠୁ ଦୂରରେ ରହିବା ପାଇଁ ଡାକ୍ତର କହୁଛନ୍ତି।
ସବୁ କୋଉ
ମସଲା, ମଟନ, ମିଠା, ଆଉ କେତେ କେତେଟା ଜିନିଷ କହୁଛନ୍ତି, ମଦ।
ସବୁ। ହଁ, ଠିକ୍ କଥା, ସେଇଟା ଠିକ୍ କଥା, ସେଇଟାରେ ମୁଁ ଆଗ୍ରି ଅଛି। ମଦଟା ନିହାତି।
ମଟନ ବି ଆଜି।
ଆଉ ମଟନ୍ ବି ଛାଡ଼ିଦେଲେ ବହୁତ ଭଲ କଥା, ମୁଁ ମନା କରିବିନି କେବେ ବି।
ମୁଁ ଯାହା ଖାଇଦେବି।
ଆହୁରି ଭଲ କଥା। ମୁଁ କ'ଣ ମନା କରୁଛି? ମୁଁ ସବୁଥିରେ ଆଗ୍ରି, କିନ୍ତୁ ମୁଁ ନିଜେ ଛାଡ଼ି ପାରୁନି। ମୁଁ କେବଳ ମଦକୁ ଛାଡ଼ିଦେଲେ ଆଉ ଯାହା ତମେ ସବୁ କହିଲ ମୁଁ ଛାଡ଼ିପାରୁନି। ମିଠାଟା ଛାଡ଼ି ପାରୁଛି, କହିଲେ କିଛି ଦିନ ପାଇଁ ମୁଁ ଛାଡ଼ି ଦେଇପାରିବି, କିନ୍ତୁ ତମେ ମୋ ଆଗରେ ଖାଇଲେ ଟିକେ ମୋତେ ଲୋଭ ହେଉଛି।
ମାନେ ମଦୁଆ ମାନେ ମଦ ପିଇଲେ ଲୋଭ ହଉଛି।
କିଏ ମଦୁଆ ଏଇଠି ଅଛି? ମଦ ପିଇବ ଆଉ ହାତ ଟେକ। କିଏ ମଦ ପିଇବ, ହାତ ଟେକ। ହଁ, ଦେଖ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଖାଉଛନ୍ତି କ୍ଷୀରସାଗର।